ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅରୁ ଆରମ୍ଭ ହେଉଛି, ତାହେଲେ ଏହି ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ଅଟେ। ତେଣୁ ଶେଷ ଯାଇ ଦେଖନ୍ତୁ ଏବଂ ଆପଣଙ୍କର ଦୈନିକ ଶୁଭାଶୁଭ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଜାଣନ୍ତୁ। ପ୍ରଥମେ ଜାଣିବା ଘାତବାର। ଆପଣଙ୍କ ଘାତବାର ହେଉଛି ରବିବାର। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାଲି ଓ ଧଳା। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1, 6, 8 ଓ 9। ଆପଣଙ୍କ ଶୁଭ ବାର ହେଉଛି ମଙ୍ଗଳବାର ଓ ଗୁରୁବାର। ମଘା ନକ୍ଷତ୍ରରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମଘା ଆପଣଙ୍କର ଘାତ ନକ୍ଷତ୍ର ଅଟେ। ଠିକ୍ ସେମିତି ମେଷଚନ୍ଦ୍ରରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର ଘାତଚନ୍ଦ୍ର ମେଷଚନ୍ଦ୍ର ଅଟେ। ଆପଣ ଯଦି କୌଣସି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରବାଳ ରତ୍ନ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳ ଅଟେ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମଙ୍ଗଳ ଗ୍ରହକୁ ସ୍ମରଣ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, କୌଣସି ବାଧାବିଘ୍ନ ହେବ ନାହିଁ। ଆପଣଙ୍କ ଘାତ ମାସ କାର୍ତ୍ତିକ ଅଟେ। କାର୍ତ୍ତିକ ମାସରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କାର୍ତ୍ତିକ ମାସ ସାରା ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶିର ଗୁଣ ହେଉଛି ଅଗ୍ନି ଓ ଚର। ଆପଣଙ୍କର ଘାତ ତିଥି ହେଉଛି ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ। ପ୍ରତ୍ୟେକ ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ ଦିନ ଆପଣ ସତର୍କ ରୁହନ୍ତୁ। ଏହା ଆପଣଙ୍କର ଘାତ ତିଥି ଅଟେ। ଏଥର ଜାଣିବା ଆପଣଙ୍କ ରାଶି ଅନୁସାରେ ରତ୍ନ ଧାରଣ ଓ ରତ୍ନର ଉପକାରିତା। ଆପଣ ପ୍ରବାଳ ରତ୍ନ ଧାରଣ କରନ୍ତୁ। ସୁନା ସହିତ ମଙ୍ଗଳବାର ଦିନ ଧାରଣ କଲେ ନେତୃତ୍ୱ, ସାହସ, ଦୁର୍ଘଟଣାରୁ ରକ୍ଷା, ପ୍ରେମର ବିକାଶ ପାଇଁ ଧାରଣ କରିପାରିବେ। ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ମେଷ, ମିଥୁନ, କର୍କଟ, ମକର ଓ କୁମ୍ଭ ରାଶି ସହିତ ବିବାହ କରନ୍ତୁ। ଏହା ଆପଣଙ୍କ ରାଜଜୋଟକ ରାଶି ଅଟେ। ଠିକ୍ ସେମିତି ବିଛା, ଧନୁ ଓ ମୀନ ରାଶି ସହିତ ବିବାହ କଲେ ଚଳନୀୟ ବା ମଧ୍ୟମ ଶୁଭ ହୋଇଥାଏ। ଏବଂ ଆପଣ ବୃଷ, ସିଂହ, କନ୍ୟା ଓ ତୁଳା ରାଶି ସହିତ କେବେ ବି ବିବାହ କରନ୍ତୁ ନାହିଁ। ଏଥିରେ ବହୁତ ଅମଙ୍ଗଳ ହୋଇଥାଏ। ଏହା ଅଧମ ମେଲକ ଅଟେ। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ପୁରୁଷମାନଙ୍କର ଲକ୍ଷଣ। ଜନ୍ମ ରାଶି ଅନୁସାରେ ପୁରୁଷମାନେ ଚଞ୍ଚଳମତି, ସୁନ୍ଦର, ବିଳାସୀ, ବହୁଭାଷୀ, ଧନୀ ଓ ପ୍ରବାସୀ ହୋଇଥାନ୍ତି। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ସ୍ତ୍ରୀମାନଙ୍କର ଲକ୍ଷଣ। ସ୍ତ୍ରୀମାନେ କୃପଣ ସ୍ୱଭାବଯୁକ୍ତ ହୋଇଥାନ୍ତି, ଧନଧାନ୍ୟ ସଞ୍ଚୟହୀନା ହୋଇଥାନ୍ତି ଓ ଭାଗ୍ୟବତୀ ହୋଇଥାନ୍ତି। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଗାଡ଼ି, ମେସିନାରୀ, କୋଇଲା, ଲୁହା, କାଗଜ, ବସ୍ତ୍ର, ଅଳଙ୍କାର ଓ ଛାପାଖାନା ବ୍ୟବସାୟ କରନ୍ତୁ। ଏଥିରେ ବହୁତ ଲାଭାନ୍ୱିତ ହେବେ। ଆପଣ ଯେକୌଣସି ଶୁଭ କାର୍ଯ୍ୟ ବା ମଙ୍ଗଳ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ। ଏହାଫଳରେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଭଗବାନ ଗଣେଶ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା। ଆଜିର ଆଲୋଚନାକୁ ଏଇଠି ରଖି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଜି ପାଇଁ ଏତିକି। ନମସ୍କାର।